ଶକ୍ତି, ଶକ୍ତି, ମହାଶକ୍ତି। ଶକ୍ତି କହିଲେ ସବୁଠି ବିଦ୍ୟମାନ। ଆକାଶ, ଜଳ, ସ୍ଥଳ, ଅଗ୍ନି, ଏମିତି କହିବାକୁ ଗଲେ ପଞ୍ଚଭୂତ। ପଞ୍ଚଭୂତରେ ଶରୀର ତିଆରି। ପଶୁ, ପକ୍ଷୀ, କୀଟ ପତଙ୍ଗ, ଗଛ ଲତା ସମସ୍ତେ ପଞ୍ଚଭୂତରେ ତିଆରି। ମଣିଷ ମଧ୍ୟ ପଞ୍ଚଭୂତରେ ତିଆରି। ଏବଂ ପଞ୍ଚଭୂତ କହିଲେ ପାଞ୍ଚ ଶକ୍ତି ମିଳିତ ହୋଇ, ସେ ପାଞ୍ଚ ଶକ୍ତି ଭିତରେ ଅଗ୍ନିଶକ୍ତି ଅଛନ୍ତି। ଅଗ୍ନିଶକ୍ତି କହିବାକୁ ଗଲେ ଯିଏକି ମାଁ ହେଙ୍ଗୁଳା। ଏବଂ ଏହିପରି ଦେଖିବାକୁ ଗଲେ ଓଡ଼ିଶାର ପୁରପଲ୍ଲୀରେ, ଗ୍ରାମ, ସହର, ନଗର, ପର୍ବତ, ଅରଣ୍ୟରେ ଅନେକ ଶକ୍ତିପୀଠ ଅଛି। ଓଡ଼ିଶାରେ ଅଷ୍ଟ ଶକ୍ତିପୀଠ ଥିଲେ ମଧ୍ୟ ତାଙ୍କ ମଧ୍ୟରେ ଅନ୍ୟତମ ହେଙ୍ଗୁଳା ଶକ୍ତିପୀଠ। ଆଜି ସେହି ବିଷୟରେ ଆଲୋଚନା କରିବା। ଆଜି ଆଲୋଚନା କରିବା ଅର୍ଜୁନଙ୍କର ଏବଂ ମା ହେଙ୍ଗୁଳାଙ୍କର ଭେଟ କେଉଁଠି କିପରି ହୋଇଥିଲା। ଦ୍ୱାପର ଯୁଗର କଥା। ରୁଦ୍ରପାଦ ଗଙ୍ଗା ତୀରରେ କୁଶମଣ୍ଡଳ ନଗରର ରାଜା ବିରଞ୍ଚି ରୁଦ୍ର ବିରାଟ ସୈନ୍ୟ ସାମନ୍ତଙ୍କର ଅଧୀଶ୍ୱର ହେଲେ ମଧ୍ୟ ଅର୍ଜୁନଙ୍କୁ ସାଦରରେ ଅଭ୍ୟର୍ଥନା କରି ଅର୍ଜୁନଙ୍କଠାରୁ ରାଜସୂୟ ଯଜ୍ଞ ନିମନ୍ତେ ନିମନ୍ତ୍ରଣ ସାରି ତତ୍ ସନ୍ନିକଟ ରାଜ୍ୟ ରଣସ୍ତମ୍ଭ ରାଜ୍ୟରେ ପ୍ରବେଶ କରିବା ପାଇଁ ଆଜ୍ଞା ଦେଇଥିଲେ। ତାହା ଶୁଣି ତାଙ୍କ ନିମନ୍ତ୍ରଣ ରକ୍ଷା କରି ଅର୍ଜୁନ ଯାଇଥିଲେ ରଣସ୍ତମ୍ଭ ରାଜ୍ୟକୁ। ରଣସ୍ତମ୍ଭ ରାଜ୍ୟରେ ପ୍ରବେଶ କରିଥିଲେ ଏବଂ ସେ ରାଜ୍ୟର ରାଜା ଥିଲେ ବୀରବର ଚକ୍ରବର୍ତ୍ତୀ। ରାଜା ବୀରବର ଚକ୍ରବର୍ତ୍ତୀ ଜ୍ୱାଳାମୁଖୀ ହିଙ୍ଗୁଳାଙ୍କ ପ୍ରସାଦରୁ ଏକ ଶକ୍ତିଶାଳୀ ଉତ୍ସରେ ପରିଣତ ହୋଇଯାଇଥିଲେ ଏବଂ ମା ସେଠି ପ୍ରତ୍ୟେକ ରୂପରେ ମଧ୍ୟ ପୂଜା ପାଉଥିଲେ। ସେ ରାଜ୍ୟ ସନ୍ନିକଟରେ ରଣକୋଟ ପର୍ବତ, ତା ପାଖରେ କୌଶିକୀ ନଦୀ ଗଙ୍ଗା କୂଳରେ ବହିଯାଇଛି। ସେଠି ପ୍ରବେଶ କରିଛନ୍ତି ଅର୍ଜୁନ। ଅର୍ଜୁନଙ୍କ ପ୍ରତିପକ୍ଷରେ 5 ଲକ୍ଷ ଯୋଦ୍ଧା ଗଡ଼ ରକ୍ଷାକାରୀ ଭାବେ ଅଛନ୍ତି ଏବଂ ଅର୍ଜୁନ ସେନାନୀ ଦକ୍ଷ କରି ରଣସ୍ତମ୍ଭ ରାଜାର ସେନାପତି ଅର୍ଜୁନଙ୍କୁ କହୁଛନ୍ତି, ତୁମ୍ଭେ କିଏ? ଏଠାକୁ କାହିଁକି ଆସିଛ? ଅର୍ଜୁନ ତାହା କଥା ଶୁଣି, ତାଙ୍କ କଥା ଶୁଣି ସବୁ ବୃତ୍ତାନ୍ତ ଦେଇଛନ୍ତି ଏବଂ ପୁରୋହିତ ସୁରେଶ୍ୱରଙ୍କ ହାତରେ ନିମନ୍ତ୍ରଣ ଉଦ୍ୟୋଗରେ ସମ୍ବାଦ ପଠାଇଛନ୍ତି ରାଜାଙ୍କ ପାଖକୁ। କିନ୍ତୁ ବୀରବର ରାଜା ହେଙ୍ଗୁଳାଙ୍କର ଆଶୀର୍ବାଦରେ ବଳୀୟାନ ଥିଲେ ଏବଂ ପୁରୋହିତଙ୍କୁ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ ରାଜା। ଯାହାଫଳରେ କି ଅର୍ଜୁନ ଏବଂ ରାଜାଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଲା। ଯୁଦ୍ଧ ହେବା ଫଳରେ ଏହିପରି ହେଲା ଯେ କୌଶିକୀ ନଦୀର ଜଳ ରକ୍ତରେ ପରିଣତ ହୋଇଥିଲା। ଅର୍ଜୁନ ସେଇଠି କହିଥିଲେ, ସୈନ୍ୟଙ୍କର ଗର୍ଭକୁ ଦେଖି କହିଲେ, ଆଜି ଏହି ରକ୍ତରେ, ରକ୍ତ ନଦୀରେ ମା ହେଙ୍ଗୁଳାଙ୍କୁ ଅଭିଷେକ କରିବି ଏବଂ ମାଆଙ୍କୁ ସନ୍ତୁଷ୍ଟ କରିବି। ତାହା ଶୁଣି ରାଜା ବୀରବର ଦୁଃଖରେ ଆକୁଳ ହୋଇ ମାଆଙ୍କୁ ଡାକିଥିଲେ, ମା, ମୋତେ ରକ୍ଷା କର, ମୁଁ ଘୋର ସଙ୍କଟରେ ପଡ଼ିଛି, ତୁମେ ନ ରଖିଲେ ମୋର ପ୍ରାଣ ସନ୍ନିକଟ। ରାଜାଙ୍କର ମନ କଥା ଜାଣି ମାତା ହେଙ୍ଗୁଳା ରାଜାଙ୍କ ପାଖକୁ ଆସିଥିଲେ ଏବଂ ରାଜାଙ୍କୁ ଆଶ୍ୱାସନା ଦେଇ ଅର୍ଜୁନ ପାଖକୁ ଯାଇଥିଲେ। ଅର୍ଜୁନ ପାଖକୁ ଯିବା ପରେ ଅର୍ଜୁନ ପଚାରିଥିଲେ, ତୁମ୍ଭେ କିଏ ମାତା? ଅର୍ଜୁନଙ୍କ କଥା ଶୁଣି ମାତା କହିଥିଲେ, ମୁଁ ହେଉଛି ହେଙ୍ଗୁଳା ଏବଂ ରାଜନ ହେଉଛନ୍ତି ମୋର ପ୍ରିୟ ବା ଏ ଗଡ଼ର ରାଜା। ରାଜନ ଅପରାଧ କରିଛନ୍ତି, ତେଣୁ ତା'ର ଫଳ ପାଇସାରିଛନ୍ତି, ତାଙ୍କୁ କ୍ଷମା କରିଦିଅ। ଏବଂ ତୁମ୍ଭେ ଯେତେବେଳେ ଅଜ୍ଞାତ ବନବାସରେ ଶର ପାଇବାକୁ ଯୋଗ କରୁଥିଲ, ସାଧନା କରୁଥିଲ, ସେହି ସମୟରେ ଶିବ ଏବଂ ତୁମ୍ଭ ମଧ୍ୟରେ ଗଣ୍ଡା ନାଶ ପାଇଁ ଏକ ଯୁଦ୍ଧ ହୋଇଥିଲା। ସେ ଯୁଦ୍ଧରେ ଶିବ ପରାସ୍ତ ହୋଇଥିଲେ। ଶିବ ସେତେବେଳେ ଅର୍ଜୁନଙ୍କୁ କହିଥିଲେ, ତୁମ୍ଭେ ବର ମାଗ ଏବଂ ତୁମ୍ଭେ ମାଗିଥିଲ ପାଶୁପତ୍ର ଅସ୍ତ୍ର ଏବଂ ଅକ୍ଷୟ ତୁଣୀର। ସେହି ଅସ୍ତ୍ର, ସେହି ବର ମୁଁ ଇସାରାରେ ମୁଁ ଶିବଙ୍କୁ କହିଥିଲି ଏବଂ ଶିବ ମୋ ଆଜ୍ଞାରେ ଆପଣଙ୍କୁ ଦେଇଥିଲେ। ତେଣୁ ମୁଁ ସେଇ ହେଙ୍ଗୁଳା, ମୁଁ ସେଇ ଶିବଙ୍କ ଘରଣୀ ଆଜି ପାର୍ବତୀ ଆଜି ହେଙ୍ଗୁଳା ରୂପରେ ପୂଜା ପାଉଛି ଏବଂ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି। ତାହା ଶୁଣି ଅର୍ଜୁନ ବହୁତ ବନ୍ଦନା କରିଛନ୍ତି ଏବଂ ସ୍ତୁତି କରିଛନ୍ତି। ମାତା ସେଇ ସ୍ତୁତିରେ ପ୍ରସନ୍ନ ହୋଇଛନ୍ତି ଏବଂ ଅର୍ଜୁନ ଓ ମା ହେଙ୍ଗୁଳା ବୀରବରପୁରକୁ ଯାଇଛନ୍ତି। ବୀରବରପୁରରେ ଯାଇକି ଅର୍ଜୁନ ରାଜା ବୀରବରକୁ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ରାଜସୂୟ ଯଜ୍ଞକୁ ଯିବା ପାଇଁ ଅନୁମୋଦନ କରିଛନ୍ତି। ଏହା ଶୁଣିବା ପରେ ରାଜା ବୀରବର ଅର୍ଜୁନଙ୍କୁ ପାଦ ବନ୍ଦନା କରୁଛନ୍ତି ଏବଂ ମା ହେଙ୍ଗୁଳାକୁ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ମାତା ହେଙ୍ଗୁଳା ଅର୍ଜୁନଙ୍କ ଉପରେ ସନ୍ତୁଷ୍ଟ ହୋଇ ବର ମାଗିବାକୁ କହିଥିଲେ ଏବଂ କହିଲେ ଯେ ତୁମେ ଯେଉଁ ରାଜସୂୟ ଯଜ୍ଞ କରୁଛ, ଅନେକ ଅନେକ ରାଜ୍ୟରୁ ରାଜା ଆସିବେ, ସେଠାକୁ ଯିବେ ଏବଂ ସେଠି ଯେଉଁ ଅନ୍ନ ରନ୍ଧନ କରାଯିବ, ଅନ୍ନ ରନ୍ଧନ କାର୍ଯ୍ୟ ହେବ, ତୁମ୍ଭେ ଅନ୍ନ ପାକ ହେବା ସମୟରେ ମୋର ନାମକୁ ଧରିଲେ ସର୍ବ ଅନ୍ନ ପାକ ହେବ, ସିଦ୍ଧ ହେବ ଏବଂ ତାଙ୍କୁ ଭୋଜନ କରି ଅନେକ ରାଜା ଆପଣଙ୍କର ମହିମା ଗାନ କରିବେ। ଏହାପରେ ଅର୍ଜୁନ ମେଲାଣି ମାଗି ଚାଲିଗଲା ଏବଂ ସେଇଠି ରାଜା ବୀରବର ମାଆଙ୍କୁ ବହୁତ ସ୍ତୁତି କରିଥିଲେ ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ ଏବଂ କହିଥିଲେ, ମା, ଯେହେତୁ ମୋତେ ବଞ୍ଚେଇଲ, ମୋର ସୈନ୍ୟମାନଙ୍କୁ ରକ୍ଷା କର। ସେଇଠି ମା ହେଙ୍ଗୁଳା ପ୍ରସନ୍ନ ହୋଇ ଅମୃତ ବୃଷ୍ଟି କରିଥିଲେ ସୈନ୍ୟଙ୍କ ଉପରେ, ଯାହାଫଳରେ କି ସୈନ୍ୟମାନଙ୍କର ଜୀବଦାନ ଫେରି ଆସିଲା। ସେଇଦିନଠାରୁ ଗୋପାଳ ପ୍ରସାଦ ତାଳଚେରରେ ସେ ଜାଗା ହୋଇଥିବାରୁ ସେଠି ମା ହେଙ୍ଗୁଳା ପ୍ରତ୍ୟକ୍ଷ ରୂପରେ ପୂଜା ପାଉଛନ୍ତି। ମା ହେଙ୍ଗୁଳାଙ୍କର ଶକ୍ତି ଅପାର, ମହିମା ଅପାର। ରହୁଛି, ନମସ୍କାର।